ସେ ଜୟ ଜଗନ୍ନାଥ। ମୁଁ ସୁନିତା ସ୍ୱାଗତ କରୁଛି ଆପଣମାନଙ୍କୁ ସୁନିତା ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏଇଟା ସନ୍ଧ୍ୟା ଟାଇମ୍ରେ ଭିଡ଼ିଓଟା ମୁଁ ଇଣ୍ଟ୍ରୋଟା କରିଥିଲି, କିନ୍ତୁ ସାଉଣ୍ଡ ଭଲରେ ଶୁଭିଲାନି ବୋଲି ମୁଁ ଆଉ ଥରେ ଭଏସ୍ଟା ଦେଇଦେଉଛି। ଆଉ ଆଜି ଖରାବେଳେ କରିଥିଲି ଚିକେନ୍ ବଟର ମସଲା, ତ ମୁଁ ସେୟାର ତାର ରେସିପିଟା ଦେଇଛି, ଆପଣମାନେ ଦେଖିବେ। ତ ଆଗକୁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ତ ଦେଖିପାରିବେ। ଭିଡ଼ିଓଟା ସ୍କିପ୍ କଲେ ତ ଜାଣିପାରିବେନି। ଆଉ ତ ଚାଲନ୍ତୁ ଯିବା, ଭିଡ଼ିଓଟା ଦେଖିବା। ଆଉ ୟାର ମାନେ ସନ୍ଧ୍ୟା ଦେଇଛି ମୁଁ, ଏଇଟା ସନ୍ଧ୍ୟା ଟାଇମ୍ରେ ଉପରକୁ ଯାଇଥିଲି ନା, ତ ମୁଁ ସନ୍ଧ୍ୟା ଦେଲା ପର୍ଯ୍ୟନ୍ତ ସୁଟ୍ କରିଛି। ଆଉ ଭିଡ଼ିଓଟା ଏଣ୍ଡରେ ଦେଖିବେ ମୁଁ ସନ୍ଧ୍ୟା କେମିତି କରେ ସନ୍ଧ୍ୟା ଟାଇମ୍ରେ। ବଟରଟା ଦେଇଥିଲି, ଗରମ ହେଇଗଲାଣି। ଏବେ ଏଇ ଯେଉଁ ବାଟିଥିଲି ତାକୁ ଦେବା। ଏଥିରେ ଅଛି ପିଆଜ, ରସୁଣ, ଟମାଟୋ, ଯେଉଁ ଜାବିତ୍ରୀ, ଛୋଟ ଅଳେଇଚ, ଲବଙ୍ଗ ଆଉ କାଜୁ। ତାକୁ ମୁଁ ଫ୍ରାଏ କରିଦେଇଥିଲି। ଥଣ୍ଡା ହେଲାରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆ ଦେହରେ ଏବେ ଦେଇଦେବା ବଟରରେ। ତାପରେ ଆଗକୁ ଦେଖନ୍ତୁ।
ଏଇଟା ଫ୍ରାଏ ହେଇଗଲାଣି। ଏଇଟା ହେଲା ଚିକେନଟା ମୁଁ ମ୍ୟାରିନେଟ୍ କରିଦେଇଥିଲି ଷ୍ଟାର୍ଟିଂରେ। ଇଏ ହଳଦୀ, ଅଳ୍ପ ଟିକେ ହଳଦୀ ଆଉ ଲୁଣ ଟିକେ, ଲଙ୍କା ଗୁଣ୍ଡ ଟିକେ ଆଉ ଦହି ଦେଇକି ଆଉ ଅଦା ରସୁଣ ପେଷ୍ଟ ଦେଇକିରି ଗୋଳେଇକି ରଖିଦେଇଥିଲି। ପୁରା ତାକୁ ଗୋଳେଇକି ରଖିଥିଲି, ଅଧଘଣ୍ଟା ରଖିଦେଇଥିଲି। ଅଧଘଣ୍ଟା ପରେ ମ୍ୟାରିନେଟ୍ ହେଇଗଲା। ତାପରେ ତାକୁ ଦେଇ ଦେଇଥିଲି ଅଳ୍ପ ଟିକେ ବଟର୍ ଦେଇକିରି ଭାଜି ଦେଇଥିଲି। ତାମାନେ ଠିକ୍ରେ 60-70% ଏଇଟା ମାନେ ରୋଷେଇ ହେଇଯାଇଛି ଏଇଟା। ତାପରେ ଏଇଟା ଏଇ ଯେଉଁ ଦେଇଛି, ମାନେ ଏଇ ଯେଉଁ ବାଟିଛି ଯେଉଁ ଏଇଟା ସବୁତକ ମିକ୍ସ ହେଇଛି, ଟମାଟୋ, ପିଆଜ, କାଜୁ, ଆ ଦେହରେ ଏଇଟା ଦେଇକି ଭଲରେ ଗୋଳେଇ ଦେବା। ଗୋଳେଇ ଦେବା, ପୁରା ଭଲରେ ଗୋଳେଇ ଦେବା ତାକୁ, ଯେମିତି ପୁରା ମିକ୍ସ ହେଇଯିବ। ମାନେ ଯେଉଁ ମସଲାର ଯେଉଁ ଏଇଟା ମାନେ ତା ଦେହରେ ପୁରା ଭରି ହେଇକି ରହିଯିବ ଚିକେନରୁ। ଏବେ ଦେଇଦେବା କସ୍ତୁରୀ ମେଥି ଆଉ ଗରମ ମସଲା। ଏବେ ଏଇଟା ମାନେ ଭାଜି ଦେଇଛି ଟିକେ, ଅଳ୍ପ ଟିକେ ଉଷୁମ କରିକି ମାନେ କ୍ରସ୍ କରିଦେବେ, ହାତରେ ମକୁଚି ଦେଲେ ହେଇଯିବ। ଆକୁ ଦେଇଦେବା ଏବେ। ଏଇଟା ମିଡ଼ିୟମରୁ ହାଇ ଫ୍ଲେମ୍ ରଖିବେ, ମାନେ ସ୍ଲୋ କରିଦେଲେ ଅଧିକ ସିଝିଯିବ। ମାନେ ଏଇଟା ତ 70% ରୋଷେଇ ହେଇଯାଇଛି ଆଗରୁ ଭାଜିଲେ। ଦେଇଦେବା ଏବେ। ଏବେ ଦେଇଦେବା ବଟର୍। ମାନେ ଆଉ ଟିକେ ଅଧିକ ଦେଲେ ବି ଚଳିବ। ମୋର ମାନେ ଅଳ୍ପ ଥିଲା ବଟର୍ ବୋଲି ମୁଁ ଟିକେ ଅଳ୍ପ ଦେଲି, କାହିଁ ଆଗରୁ ଭାଜି ଦେଇଥିଲି, ପିଆଜ ଭାଜି ଦେଇଥିଲି ବଟର୍ରେ ଆଉ ଚିକେନକୁ ବି ଭାଜିଥିଲି ବଟର୍ରେ, ତ ଟିକେ ବଟର୍ ମୋତେ କମ୍ ପଡ଼ିଗଲା। ଆଉ ଗୋଟେ ଚାମଚ ହେଇଥିଲେ ଭଲ ହେଇଥାନ୍ତା। ହେଇଗଲା। ଏବେ ସବୁ ଗୋଳେଇ ଗୋଳେଇ ଦେବି। ଅଳ୍ପ ଟିକେ ଲୁଣ ଦେବା। ଥାଉ, ବତିକି ଦେଇଥିବି। ଏବେ ସବୁ ହେଇଗଲା। ତାପରେ ଏବେ ଅଳ୍ପ ଟିକେ ପାଣି ଦେଇଦେବା। ଏଇଟା ଯେଉଁ ଚିକେନଟା ଭାଜିଥିଲି, ଯେଉଁ ସେ ଚିକେନର ଯେଉଁ ମାନେ କଡ଼େଇରେ ଯେଉଁ ଲାଗିଥିଲା ସବୁ ମସଲା ଗୁଡ଼ାକ, ତାରି ପାଣି ରଖିଥିଲି ଧୋଇକି, ତାମାନେ ତାର ପାଣି ଦେଇଦେଲି। ତାକୁ ଟିକେ ଘୋଡ଼େଇ ଦେବା 10 ମିନିଟ୍। ତାପରେ ହେଇଯିବ ଆମର ଚିକେନ୍ ବଟର ମସଲା ରେଡ଼ି। ମୋତେ ରାଗ ଟିକେ ମାନେ ଖାଇବେ, ଆଉ ଟିକେ ମାନେ ରାଗ ଦେବେ। ଏବେ 10 ମିନିଟ୍ ହେଇଗଲାଣି। ଦେଖି ନିଅନ୍ତୁ କେମିତି ହେଇଛି ଚିକେନଟା। ମସ୍ତ ହେଇଛି। ବଟର ପୁରା ବାହାରିକି ଅଛି ଚାରି ସାଇଡ଼ରେ, ବହୁତ ବଢ଼ିଆ ଲାଗିବ। ଏବେ ଧନିଆ ପତ୍ର ଟିକେ ଦେଇଦେବା ଆଉ କଞ୍ଚା ଲଙ୍କା ଗୋଟେ। ଏଇଟା ରୁଟିରେ ଖାଇପାରିବେ ଆପଣ, ପରଟା, ରୁଟି, ନାନ୍ ଯାହା ବି ଖାଇପାରିବେ। ଭାତରେ ବି ଖାଇହେବ, ଗରମ ଭାତରେ ବି ଖାଇହେବ, ବଢ଼ିଆ ଲାଗିବ। ଏବେ ଟାଇମ୍ 1 ହେଇଗଲାଣି ଆସିକି। ଝିଅ ଖାଇବା ପାଇଁ ବାହାରିଲାଣି। ପାମ୍ପଡ଼ ଟିକେ ଛାଣିଦେବା, ତାକୁ ଦେବି ଖାଇବାକୁ। ଆଉ କିଛି ନାହିଁ, ଆଜି ଖାଲି ଭାତ, ଡାଲି ଆଉ ପାମ୍ପଡ଼ ଆଉ ଚିକେନ୍ ବଟର ମସଲା।
ଆଉ ରେସିପିଟା କେମିତି ଲାଗିଲା କହିବେ, କମେଣ୍ଟ ସେକ୍ସନରେ ମୋତେ ଜଣେଇବେ। ଆଉ ଗୋଟେ ଥର ଘରେ ଟ୍ରାଏ କରନ୍ତୁ ସେମିତି ମୁଁ ଯେମିତି କଲି। ତ ମୁଁ ତ ଠିକ୍ରେ ଦେଖେଇନି, ମାନେ ଷ୍ଟାର୍ଟିଂରୁ ମୁଁ ଦେଖେଇଲି, ମାନେ ଭୁଲିଗଲି ଦେଖେଇବାଟା। ତ ପରେ ମନେ କଲି ଏମିତି, ମୁଁ କହିଲି ହଁ, ତ ଯାହା ବି ହଉ ମୁଁ ଟିକେ ଭିଡ଼ିଓଟା ରେକର୍ଡ଼ କରିଦିଏ। ତ ଘରେ ଟ୍ରାଏ କରନ୍ତୁ ଥରେ, ଦେଖିବେ ବହୁତ ହିଁ ଟେଷ୍ଟି ଲାଗିଥାଏ। ରେଷ୍ଟୁରାଣ୍ଟରୁ ଆଣିବା ବି ଭୁଲିଯିବେ ପୁରା। ଆଉ ପ୍ଲିଜ୍ ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ ଆଉ ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ତ ମୋର ଯଦି କିଛି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କଲି, ତ ଆପଣଙ୍କ ପାଖରେ ଫାଷ୍ଟ ନୋଟିଫିକେସନ୍ଟା ଯିବ। ତ ମୋର ଯଦି ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି, ଆପଣଙ୍କୁ ମାନେ ଦେଖିବାକୁ ପାଇବେ। ତ ଏବେ ସନ୍ଧ୍ୟା ହେଇଗଲାଣି ପୁରା। ଏଇଟା ତ ସନ୍ଧ୍ୟା ଦେଲା ଟାଇମ୍ରେ ହିଁ ମୁଁ ଯେଉଁ ଇଣ୍ଟ୍ରୋଟା ଦେଇଥିଲି ଷ୍ଟାର୍ଟିଂରେ, ସେଇ ଟାଇମ୍ର ହିଁ। ତ ଏଇଟା ଲାଷ୍ଟରେ ମୁଁ ରଖିଦେଇଥିଲି। ଆଉ ବହୁତ ସାରା ଗରମ ବି, ଏତେ ଜୋର ଗରମ ହେଉଛି ବହୁତ, ଏବେ ତ ଖରା ବଢ଼ିଗଲାଣି ସବୁଆଡ଼େ। ତ ମୁଁ ସନ୍ଧ୍ୟାଟା ଦେଇଦିଏ ତାହେଲେ। ଆପଣଙ୍କର ଯଦି କିଏ ଫ୍ୟାମିଲି ଫ୍ରେଣ୍ଡସ୍ ଅଛନ୍ତି, ରିଲେଟିଭ୍ସ, ପ୍ଲିଜ୍ ଟିକେ ସେୟାର କରିଦିଅନ୍ତୁ ମୋ ଭିଡ଼ିଓ ଗୁଡ଼ାକ, ତ ଆଗକୁ ଆଗକୁ ଯାଇପାରିବ ଭିଡ଼ିଓ ଗୁଡ଼ାକ। ଆଉ ବିନା ସବସ୍କ୍ରାଇବ୍ କରିକି ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଆଉ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲା ଯଦି ଗୋଟେ ଲାଇକ୍ଟେ କରିଦିଅନ୍ତୁ। ତ ଦେଖନ୍ତୁ ଆଗକୁ ମୁଁ ସନ୍ଧ୍ୟାଟା ଦେଇ ସାରିକି ମୁଁ ତଳକୁ ଯିବି ଏବେ।